ଆଗକୁ ଆସୁଛି ଖରିଫ ଋତୁ। ଜମି ପ୍ରସ୍ତୁତି, ବିହନ ଚୟନ ସହିତ ଜୈବିକ ସାର ଏବଂ ସାରକୁ ପ୍ରୟୋଗ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାଟି କେତେ ବଳୁଆ ଅଛି, ସେହି ହିସାବରେ ଫସଲ ଉତ୍ପାଦନ ନିର୍ଭର କରିଥାଏ। ସବୁ ଚାଷୀ ଭାଇ ଚାହାନ୍ତି ତାଙ୍କ ମାଟି ବଳୁଆ ହେଉ ବା ଅଧିକ ଉର୍ବର ହେଉ, ଜମିରେ ଅଧିକରୁ ଅଧିକ ରାସାୟନିକ ସାର ଯେପରିକି ୟୁରିଆ ସାର, ଡିଏପି ସାର ଏବଂ ପଟାସ ସାରକୁ ପ୍ରୟୋଗ କରିଥାନ୍ତି। କିନ୍ତୁ ବାସ୍ତବରେ ମାଟି କେତେ ବଳୁଆ ତାହା ନିର୍ଭର କରିଥାଏ ମାଟିରେ ଥିବା ଜୈବିକ ଅଙ୍ଗାରକ ବା ଅର୍ଗାନିକ କାର୍ବନ ଉପରେ। ମାଟିରେ ଥିବା ଜୈବିକ ଅଙ୍ଗାରକ ବା ଅର୍ଗାନିକ କାର୍ବନ ଫସଲକୁ ସାର ଏବଂ ଅଣୁସାରକୁ ଯୋଗାଇବାକୁ ତ୍ୱରାନ୍ୱିତ କରିଥାଏ, ମାଟିରେ ଜଳଧାରଣ ଶକ୍ତି ବଢ଼ାଇଥାଏ, ମାଟିରେ ଉପକାରୀ ଜୀବାଣୁଙ୍କ ସଂଖ୍ୟା ବଢ଼ାଇଥାଏ ଏବଂ ଏହାର କାର୍ଯ୍ୟକଳାପ ମଧ୍ୟ ବଢ଼ାଇଥାଏ। ମାଟିର ଉର୍ବରତା ବଢ଼ାଇବା ସହିତ କ୍ୟାଟାୟନ ଏକ୍ସଚେଞ୍ଜ କାପାସିଟି ବା ସିଇସିକୁ ବଢ଼ାଇଥାଏ ଜୈବିକ ଅଙ୍ଗାରକ। ଫଳରେ ମାଟିର ଉର୍ବରତା ବଢ଼ିବା ସହ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ମାଟିରେ ଜୈବିକ ଅଙ୍ଗାରକ ବା ଅର୍ଗାନିକ କାର୍ବନକୁ ବୃଦ୍ଧି କରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ଆବଶ୍ୟକତା ରହିଛି। ଜମିରେ ଡାଲି ଜାତୀୟ ଫସଲ ଚାଷ କରିବା, ମାଟିକୁ ଘୋଡ଼େଇ ରଖୁଥିବା ଫସଲକୁ ଚାଷ କରିବା ଏବଂ ମାଟିକୁ ଅଳ୍ପ ଡିଷ୍ଟର୍ବ କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମାଟିରେ ଜୈବିକ ସାରକୁ ପ୍ରୟୋଗ କରିବା। ଜୈବିକ ସାର ଯେପରିକି ସଡ଼ା ଗୋବର ଖତ, କମ୍ପୋଷ୍ଟ ହେଉ, ଭର୍ମି କମ୍ପୋଷ୍ଟ ହେଉ, ଏସବୁ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ଜୈବିକ ସାର ପ୍ରୟୋଗ କରିବା ପାଇଁ ଚାଷୀ ଭାଇଙ୍କ ପାଖରେ ଏହା କଷ୍ଟକର ହୋଇଗଲାଣି ବା ଅସମ୍ଭବ ହୋଇପଡ଼ିଲାଣି। କିନ୍ତୁ କଥାରେ ଅଛି, ପେଟ ପାଇଁ ଭାତ ଏବଂ ଜମି ପାଇଁ ଖତ। ତେଣୁ ଏଭଳି ପରିସ୍ଥିତିରେ ଏଭଳି ଏକ ଜୈବିକ ସାରକୁ ପ୍ରସ୍ତୁତ କରିବା ଏବଂ ଜମିରେ ପ୍ରୟୋଗ କରିବା, ଯାହାକି ଅତି ଅଳ୍ପ ଖର୍ଚ୍ଚରେ ଜମିକୁ ସୁପର ଫର୍ଟାଇଲ୍ କରିପାରିବ, ମାଟିର ଜୈବିକ ଅଙ୍ଗାରକର ପରିମାଣ ବୃଦ୍ଧି କରିବ ଏବଂ ଏହା ରାସାୟନିକ ସାର ଠାରୁ ବହୁତ ଗୁଣରେ ଶକ୍ତିଶାଳୀ ହୋଇପାରିବ, ତାହା ହେଉଛି ଜୀବାମୃତ ବା 2026 ମସିହାରେ ନୂତନ ପଦ୍ଧତିରେ ପ୍ରସ୍ତୁତ କରାହେଉଥିବା ଜୀବାମୃତ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ମାଟିରେ ଅର୍ଗାନିକ କାର୍ବନକୁ ବୃଦ୍ଧି କରିବା ପାଇଁ 2026 ମସିହାରେ ନୂତନ ପଦ୍ଧତିରେ କିପରି ଜୀବାମୃତ ପ୍ରସ୍ତୁତ କରିବା, ଯାହାକି 1 ଏକର ଜମିକୁ ସୁପର ଫର୍ଟାଇଲ୍ କରିପାରିବ। ତା ଛଡ଼ା ଫସଲ ରୋଗ ପୋକ ସହନ ଶକ୍ତି ବୃଦ୍ଧି କରିବ ଏବଂ ଉତ୍ପାଦିତ ଫସଲକୁ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଜୀବାମୃତ, ଯାହାକି ଏଭଳି ଏକ ଜୈବିକ ସାର, ଯାହାକି ଅତି ଅଳ୍ପ ଖର୍ଚ୍ଚରେ ଜମିକୁ ସୁପର ଫର୍ଟାଇଲ୍ କରିପାରିବ। 1 ଏକର ପାଇଁ ମାତ୍ର 10 କେଜି ସଜ ଗୋବର ଖତର ଆବଶ୍ୟକତା ରହିଛି। ଜୀବାମୃତରେ ଥିବା ଜୈବିକ ସାର ଫସଲକୁ ସନ୍ତୁଳିତ ସାର ଏବଂ ଅଣୁସାର ଯୋଗାଇଥାଏ। ମାଟିରେ ଥିବା ଉପକାରୀ ଜୀବାଣୁଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି କରିଥାଏ। ମାଟିରେ ଅର୍ଗାନିକ କାର୍ବନ ବା ଜୈବିକ ଅଙ୍ଗାରକର ପରିମାଣ ମଧ୍ୟ ବୃଦ୍ଧି କରିଥାଏ। ଫସଲରେ ଚେରର ବୃଦ୍ଧି କରିଥାଏ, ଗଛର ବୃଦ୍ଧି କରିଥାଏ ଏବଂ ଅମଳକୁ ଦ୍ୱିଗୁଣିତ କରିଥାଏ। ଏହି ଜୀବାମୃତ ପ୍ରସ୍ତୁତି ପଦ୍ଧତି ହେଉଛି ସୁଭାଷ ପାଲକରଙ୍କର ନ୍ୟାଚୁରାଲ ଫାର୍ମିଂ ପଦ୍ଧତି ବା ଜିରୋ ବଜେଟ୍ ଫାର୍ମିଂ ପଦ୍ଧତି। ଏହା ରାସାୟନିକ ସାରଠୁ ଅନେକ ଗୁଣରେ ଶକ୍ତିଶାଳୀ ଜୈବିକ ସାର ଜୀବାମୃତ। ତେବେ ଆସନ୍ତୁ ଏବେ ଜାଣିବା ସବୁଠୁ ଶକ୍ତିଶାଳୀ ଜୈବିକ ସାର ଜୀବାମୃତକୁ ଆମେ କିପରି ପ୍ରସ୍ତୁତ କରିବା ଏବଂ କିପରି ପ୍ରୟୋଗ କରିବା। 1 ଏକର ପାଇଁ ଆମେ ଜୈବିକ ସାର ଜୀବାମୃତ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆବଶ୍ୟକ ପଡ଼ିବ ଏଭଳିଆ ଏକ ପ୍ଲାଷ୍ଟିକ୍ ଡ୍ରମ୍, ଯାହାକି 150ରୁ 200 ଲିଟର କାପାସିଟି, ଅର୍ଥାତ୍ ଏଥିରେ 150ରୁ 200 ଲିଟର ପାଣି ମଧ୍ୟ ରହିପାରିବ। ତେଣୁ 1 ଏକର ପାଇଁ 150ରୁ 200 ଲିଟର ପାଣି ଆମେ ଏଇ ଡ୍ରମ୍ରେ ନେବା। 10 କେଜି ସଜ ଗୋବର ଖତ, 10 ଲିଟର ଗୋମୂତ୍ର, 2 କିଲୋ ଗୁଡ଼, 2 କିଲୋ ବେସନ ଏବଂ 1 କେଜି ବରଗଛ କିମ୍ବା ଅଶ୍ୱତ୍ଥ ଗଛ ତଳର ମାଟି, ଏସବୁକୁ ନେଇ ଆମେ ଜୀବାମୃତକୁ ପ୍ରସ୍ତୁତ କରିବା। ଆମେ ବ୍ୟବହାର କରୁଥିବା ଗୋବର ଖତ, ଏଥିରେ ବିଭିନ୍ନ ପ୍ରକାର ସାର ରହିଛି, ଅଣୁସାର ମଧ୍ୟ ରହିଛି, ତା ସହିତ ଉପକାରୀ ଜୀବାଣୁ ରହିଛି, ଯାହାକି ଏଥିରେ ମଲ୍ଟିପ୍ଲିକେସନ୍ ହେଇପାରିବ। ଠିକ୍ ସେପରି ଗୋମୂତ୍ରରେ ନାଇଟ୍ରୋଜେନ୍ ରହିଛି, ପଟାସିୟମ୍ ରହିଛି, ତା ଛଡ଼ା ଅଣୁସାର ମଧ୍ୟ ରହିଛି, ଯାହାକି ଫସଲର ବୃଦ୍ଧି ସହିତ ଫୁଲ ଫଳ ବୃଦ୍ଧି କରିବା ସାହାଯ୍ୟ କରିଥାଏ। ଠିକ୍ ସେପରି ଗୁଡ଼ରେ ମଧ୍ୟ ଆମର ଅଣୁସାର ରହିଛି, ବିଭିନ୍ନ ପ୍ରକାର ଅଣୁସାର ରହିଛି ଏବଂ ଏ ଗୁଡ଼କୁ ଆମେ ବ୍ୟବହାର କରିବା ଉପକାରୀ ଜୀବାଣୁର ଖାଦ୍ୟ ହିସାବରେ, ଯେଉଁଠିକି ଉପକାରୀ ଜୀବାଣୁ ବହୁତ ଶୀଘ୍ର ମଲ୍ଟିପ୍ଲିକେସନ୍ ହେଇପାରିବ। ବେସନରେ ଫସ୍ଫରସ୍ ଏବଂ ପଟାସ ରହିଛି, ଯାହାକି ଗଛର ଫୁଲ ଫଳ ଆସିବାରେ ଏ ବହୁତ ସାହାଯ୍ୟ କରିବ। ଠିକ୍ ସେପରି ବରଗଛ କିମ୍ବା ଅଶ୍ୱତ୍ଥ ଗଛ ତଳ ମାଟି ଯେଉଁ ନେବା, ସେଥିରେ ଉପକାରୀ ଜୀବାଣୁ ସଂଖ୍ୟା ବହୁତ ଅଧିକ ଥାଏ। ତେଣୁ ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଜୀବାମୃତ। ତେବେ ଆସନ୍ତୁ ଦେଖିବା ଆମେ ଜୀବାମୃତ କିପରି ପ୍ରସ୍ତୁତ କରିବା। 10 କେଜି ସଜ ଗୋବର ଖତକୁ ଭଲ ଭାବରେ ମିଶାଇଦେବା। ଗୋବର ଖତ ଏବଂ ଗୋମୂତ୍ର ଯଦି ଆମେ ଦେଶୀ ଗାଈର ବ୍ୟବହାର କରିବା, ସେ ଅଧିକ ଫାଇଦା ଦେଇଥାଏ। ତେଣୁ ପ୍ରଥମେ ଆମେ ଏଇ 10 କେଜି ସଜ ଗୋବର ଖତକୁ ଆମେ 150 ଲିଟର ପାଣିରେ ଏଭଳି ପ୍ରଥମେ ମିଶାଇଦେବା। ତାକୁ ବାଡ଼ି ସାହାଯ୍ୟରେ କିମ୍ବା କାଠ ସାହାଯ୍ୟରେ ୟାକୁ ଭଲ ଭାବରେ ଗୋଳେଇ ଦେବା, ଯେପରି ଏ ପାଣିରେ ଭଲ ଭାବରେ ମିଶିପାରିବ। ତାପରେ ଆମେ 10 ଲିଟର ଗୋମୂତ୍ରକୁ ଏଥିରେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେବା ପରେ ଏଥିରେ ମିଶାଇବା ପରେ ଆମେ ତାପରେ ବାଡ଼ି ସାହାଯ୍ୟରେ ଏହାକୁ ଭଲ ଭାବରେ ଗୋଳେଇବା, ଯେପରି ଏ ଭଲ ଭାବରେ ମିଶିପାରିବ। ଆମେ ଏପରି 2 କେଜି ଗୁଡ଼କୁ ଭଲ ଭାବରେ ଏଥିରେ ମିଶାଇଦେବା କିମ୍ବା ଆମେ ଗୁଡ଼ର ଗୋଟେ ଦ୍ରବଣ ପ୍ରସ୍ତୁତ କରିବା ଏବଂ ତାପରେ ତାକୁ ଏଥିରେ ମିଶାଇବା। ବର୍ତ୍ତମାନ ଗୁଡ଼ର ଦ୍ରବଣକୁ ଏଥିରେ ଭଲ ଭାବରେ ମିଶାଇଦେବା। ତାପରେ ତାକୁ ଭଲ ଭାବରେ ଆଉ ଥରେ ଏଥିରେ ଗୋଳେଇ ଦେବା ବାଡ଼ି ସାହାଯ୍ୟରେ। ତାପରେ ସମ୍ପୂର୍ଣ୍ଣ ମିଶିପାରିବ। ବର୍ତ୍ତମାନ 2 କେଜି ବେସନକୁ ଏଥିରେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ 1 କେଜି ବରଗଛ କି ଅଶ୍ୱତ୍ଥ ଗଛ ତଳ ମାଟିକୁ ଏଥିରେ ମିଶାଇଦେବା ଏବଂ ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଜୀବାମୃତ ପ୍ରସ୍ତୁତ କରିବା ସମୟରେ ଆମେ ଡ୍ରମ୍କୁ ଛାଇ ଜାଗାରେ ରଖିବା। ଏସବୁ ଜିନିଷ ମିଶାଇ ସାରିବା ପରେ ଆମେ ୟା ଉପରେ ଗୋଟେ ଓଦା ଅଖା କିମ୍ବା ଓଦା କପଡ଼ା ଘୋଡ଼େଇକି ରଖିବା। ୟାକୁ ସକାଳ ସନ୍ଧ୍ୟା ସମୟରେ ଧୀରେ ଧୀରେ ଏହିପରି ଧୀରେ ଧୀରେ ଗୋଳେଇବା ଏବଂ 7 ଦିନ ପରେ ପ୍ରସ୍ତୁତ ହେଇଯିବ ଜୀବାମୃତ। ଏଥିରେ ଯେଉଁ ଗାଈର ଗୋବରକୁ ବ୍ୟବହାର କରିଥିବା, ସେଇ ଗାଈର ଗୋମୂତ୍ରକୁ ମଧ୍ୟ ବ୍ୟବହାର କରିବା। ଖରା ଦିନେ 7 ଦିନରେ ପ୍ରସ୍ତୁତ ହେଇଯିବ ଜୀବାମୃତ, କିନ୍ତୁ ଶୀତ ଦିନେ 15 ଦିନ ସମୟ ଲାଗିବ ଯାହାକି ଜୀବାମୃତ ପ୍ରସ୍ତୁତ ହେବା ପାଇଁ। ଏବଂ ବର୍ତ୍ତମାନ ଆମେ ଆୟୁର୍ବେଦିକ ମେଥଡ଼ରେ, ଅର୍ଥାତ୍ ଏଥିରେ ଅକ୍ସିଜେନ୍ ମିଶି ଏଇ ଜୀବାମୃତ ପ୍ରସ୍ତୁତ ହେଇଛି। କିନ୍ତୁ 2026 ମସିହାରେ ନୂତନ ପଦ୍ଧତିରେ ଜୀବାମୃତରେ ଆପଣ ଆନାଏରୋବିକ୍ ପଦ୍ଧତିରେ, ଯେଉଁଟାକି ବିନା ଅକ୍ସିଜେନରେ ମଧ୍ୟ ଜୀବାମୃତ ପ୍ରସ୍ତୁତ କରିପାରିବେ, ଯାହାକି 15 ଦିନ ସମୟ ଲାଗିବ। 7 ଦିନ ପରେ ପ୍ରସ୍ତୁତ ହେଇଗଲା ଆମର ଜୀବାମୃତ, ସବୁଠୁ ଶକ୍ତିଶାଳୀ ଜୈବିକ ସାର ଜୀବାମୃତ। ଜୀବାମୃତକୁ ଆମେ ସବୁ ପ୍ରକାର ଫସଲରେ ୟାକୁ ଆମେ ପ୍ରୟୋଗ କରିପାରିବା। ପନିପରିବା ଫସଲ ପ୍ରୟୋଗ କରିପାରିବା, ମୁଗ ବିରି ଫସଲ ହେଉ, ଧାନ ଫସଲ ହେଉ, ଫଳ ଜାତୀୟ ଫସଲ ହେଉ, ସବୁ ଫସଲ ଆମେ ପ୍ରୟୋଗ କରିପାରିବା। 7 ଦିନ ପରେ ଇଏ ପ୍ରସ୍ତୁତ ହେଇଗଲା ପରେ ଆମେ ଏଥିରେ 10 ଗୁଣ ପାଣିକୁ ମିଶାଇ ଆମେ ଗଛ ମୂଳରୁ ଛାଡ଼ିକିରି ଆମେ ତାକୁ ପ୍ରୟୋଗ କରିପାରିବା। ଆଗକୁ ଖରିଫ ଋତୁ ଆସୁଛି। ଖରିଫ ଋତୁରେ ଧାନରେ ମଧ୍ୟ ଏହାକୁ ପ୍ରୟୋଗ କରିବା, ଯାହାଫଳରେ କି ଧାନରୁ ଆମେ ଅଧିକ ଉତ୍ପାଦନ ପାଇପାରିବା। ତା ଛଡ଼ା ମାଟିରେ ଜୈବିକ ଅଙ୍ଗାରକ ପରିମାଣ ବୃଦ୍ଧି ପାଇବ। ତେଣୁ ଧାନ ଫସଲରେ ପ୍ରୟୋଗ କରିବା ପାଇଁ ପ୍ରଥମେ ଯେତେବେଳେ ଆମେ ଜମି କାଦୁଅ କରୁଛେ ବା ରୋଇବା ପୂର୍ବରୁ ଆମେ 1 ଏକର ପାଇଁ ପ୍ରସ୍ତୁତ ହେଇଥିବା 150 ଲିଟର ଜୀବାମୃତକୁ ଆମେ ସେଥିରେ ପାଣି ନାଳରେ ଛାଡ଼ିଦେବା କିମ୍ବା ସମ୍ପୂର୍ଣ୍ଣ ଜମିରେ ଏହାକୁ ଛିଞ୍ଚିଦେବା କିମ୍ବା ଜମିରେ ତାକୁ ମିଶାଇଦେବା। ଠିକ୍ ସେପରି ତାର 21 ଦିନ ପରେ ବା ଧାନ ପିଲ ଅବସ୍ଥାରେ ଯେତେବେଳେ ଆମେ ପିଲ ସାର ଦେଉଛେ, ସେଇ ସମୟରେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବା ବା ପିଲ ଅବସ୍ଥାରେ 21 ଦିନ ପରେ ଆମେ ଆଉ ଥରେ ପ୍ରୟୋଗ କରିପାରିବା। ତେଣୁ କମ୍ ସେ କମ୍ 3 ଥର ଆମେ ଜୀବାମୃତକୁ ଜମିରେ ପ୍ରୟୋଗ କରିବା। 3 ଥରରୁ ଅଧିକ ଆମେ ପ୍ରୟୋଗ କରିବା ନାହିଁ। ଅଧିକ ଯଦି ପ୍ରୟୋଗ କରିବା, ତାହେଲେ ମଧ୍ୟ ଫସଲ କ୍ଷତି ହେଇପାରେ। ତେଣୁ ଅତି କମ୍ରେ ଆମେ 3 ଥର ୟାକୁ ଜମିରେ ପ୍ରୟୋଗ କରିବା। ଜୀବାମୃତକୁ ଆମେ ମଧ୍ୟ ସ୍ପ୍ରେ କରିପାରିବା। ୟାକୁ ଆମେ 1 ଲିଟର ପାଣିରେ 50 ml ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଯେପରିକି ପନିପରିବା ଫସଲ ହେଉ, ଫଳ ଜାତୀୟ ଫସଲ ହେଉ, ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଠିକ୍ ସେପରି 21 ଦିନ ପରେ ଆଉ ଥରେ ସ୍ପ୍ରେ କରିପାରିବା ଏବଂ ତାର 21 ଦିନ ପରେ ଆଉ ଥରେ ମଧ୍ୟ ସ୍ପ୍ରେ କରିପାରିବା। ତେଣୁ ଏଇ ଜୀବାମୃତକୁ ଆମେ ପ୍ରୟୋଗ କଲେ ମାଟିର ଉର୍ବରତା ବଢ଼ିବ, ଜୈବିକ ଅଙ୍ଗାରକ ପରିମାଣ ବୃଦ୍ଧି ହେବ ଏବଂ ଉତ୍ପାଦନ ମଧ୍ୟ ବଢ଼ିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।